ଜୀବନ ଯାଉ ଯାଉ ବଞ୍ଚିଗଲା। କଥାରେ ଅଛି, ରଖେ ହରି ତ ମାରେ କିଏ। ଭାଗ୍ୟ ଯଦି ସାଥ ଦିଏ ନା, କେହି କିଛି ବିଗାଡ଼ି ପାରନ୍ତି ନାହିଁ। କିଛି ଲୋକ ସାମାନ୍ୟ ଘଟଣାରେ ଦୁନିଆ ଛାଡ଼ି ଚାଲିଯାଉଥିବା ବେଳେ କିଛି ଜଣଙ୍କର ଭାଗ୍ୟ ଏତେ ଟାଣ ଥାଏ ଯେ ଯେତେ ବଡ଼ ଧରଣର ବିପଦ ଆସିଲେ ବି ସେମାନେ ତରିଯାଆନ୍ତି। ଗତକାଲି ଶନିବାର ପ୍ରାୟ 4ଟା 30 ମିନିଟ୍ ସମୟରେ ଖବର ଆସିଲା ଯେ ଶେରଗଡ଼ ସାମନ୍ତ ସାହିର ଅମରେଶ ହୋତା ନାମକ ଜଣେ ବ୍ୟକ୍ତି ନିଜ ଘର ପଛପଟେ ଥିବା 30 ଫୁଟର ଗଭୀର କୂଅ ଭିତରେ ଖସି ପଡ଼ିଛନ୍ତି। କୂଅ ଭିତରେ ଥିବା ପମ୍ପଟି ଖରାପ ଥିବାର ଜାଣି ତାକୁ କୂଅ ଭିତରୁ କାଢ଼ିବା ସମୟରେ ଅସାବଧାନତା ବଶତଃ ସେ ଖସି ପଡ଼ିଥିଲେ। ତେବେ ଏହି ଖବର ପାଇବା କ୍ଷଣି ତୁରନ୍ତ ଶେରଗଡ଼ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା। ଉକ୍ତ ଟିମ୍ର ମୁଖ୍ୟ ଗୋବିନ୍ଦ ନାୟକ ସାହସିକତାର ସହିତ ବିଳମ୍ବ ନକରି କୂଅ ମଧ୍ୟକୁ ଯାଇଥିଲେ ଏବଂ ବ୍ୟକ୍ତି ଜଣଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ସିଏଚ୍ସି ଶେରଗଡ଼ଠାରେ ପହଞ୍ଚାଇବା ସହିତ ତୁରନ୍ତ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ ସୁସ୍ଥ ଥିବା ଜଣାପଡ଼ିଛି। Bureau report, K News Odisha.